ଏହା ଏକ ଅଙ୍ଗନବାଡ଼ିର ଦୃଶ୍ୟ। ଏହି ଅଙ୍ଗନବାଡ଼ି ଦେଖିଲେ ଲାଗୁଛି ସତେ ଯେମିତି ଏକ ପରିବା କ୍ଷେତ। ଅଙ୍ଗନବାଡ଼ି ଦିଦି ନିଜ ଉଦ୍ୟମରେ ଏଠାରେ ପିଲାମାନଙ୍କ ପାଇଁ ଫଳମୂଳ ଓ ପନିପରିବା ଚାଷ କରିଛନ୍ତି। ପାଚିଲା ଅମୃତଭଣ୍ଡା ଠାରୁ ଆରମ୍ଭ କରି ଟମାଟୋ, ବାଇଗଣ, ଆଳୁ, କଦଳୀ ଆଦି ସବୁ ପ୍ରକାର ପରିବା ଚାଷ କରିଛନ୍ତି।
ଆମ କେନ୍ଦ୍ରରେ ଅଳ୍ପ ଟିକେ ଜାଗା ଅଛି। ସେ ଜାଗାରେ ମୁଁ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ଚାଷ କରିଅଛି। ଆଉ ବାଇଗଣ ଲଗେଇଛି, ଆଳୁ ଲଗେଇଛି, ଟମାଟୋ ଲଗେଇଛି, କଞ୍ଚା ଲଙ୍କା ଲଗେଇଛି, ଲେମ୍ବୁ ଲଗେଇଛି, ଡାଳିମ୍ବ ଲଗେଇଛି, କଦଳୀ ଲଗେଇଛି, ପିଜୁଳି ଅଛି ଆଉ ଭଣ୍ଡା ମଧ୍ୟ ଅଛି। ଭଣ୍ଡା ପାଚିଲେ ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛୁ, କଦଳୀ ପାଚିଲେ ମଧ୍ୟ ଦେଉଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର କାମ୍ବାରିକିଆ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଅଞ୍ଜଳି ଦିଗାଲ ନିଜେ ପରିଶ୍ରମ କରି କୁନି କୁନି ପିଲାଙ୍କୁ ଏମିତି ତଟକା।